ବାବା ବମ୍ ବମ୍ଙ୍କର ଜୟ ହୋ, ବାବା ବମ୍ ବମ୍ଙ୍କର ଜୟ ହୋ।
ଓಂ ହ୍ରିଂ କ୍ଲିଂ ସ୍ଲିଂ ଫଟ୍ ଫଟ୍ ଫଟ୍।
ଆସନ୍ତୁ ଆସନ୍ତୁ ବାବା। ଓ ଲକ୍ଷ୍ମୀ, I କୁଆଡ଼େ ଗଲ? ଶୀଘ୍ର ଆସ, ବେଗି ବେଗି ଆସ। ଶଳା ତମ ବାନା ଆଜି ଉଡ଼ା ହବ। ଆସ ଶୀଘ୍ର ଶୀଘ୍ର ଆସ।
କାଇଁ ଏମିତି ହଲ୍ଲା କରୁଛ? କଣ ହେଇଛି ତମର? ପୁଣି ନାଦିବି।
ଆଉ ନାଦିବା ଦରକାର ନାହିଁ, ଦେଖ ସାଙ୍ଗରେ କାହାକୁ ନେଇକି ଆସିଛି।
ବାବା ବମ୍ ବମ୍, ବାବା ଆପଣ ଆସିଛନ୍ତି?
ଓಂ ହ୍ରିଂ କ୍ଲିଂ ସ୍ଲିଂ ଫଟ୍ ଫଟ୍ ଫଟ୍। ଓಂ ହ୍ରିଂ କ୍ଲିଂ ସ୍ଲିଂ ଫଟ୍ ଫଟ୍ ଫଟ୍।
ବାବା, ମୋ ଉପରେ ପାଣି ଛିଞ୍ଚିବା ଦରକାର ନାହିଁ। ପାଣି ଛିଞ୍ଚିକି ଆଗେ ତା ବାନା ଉଡ଼େଇଲେ।
ହେଇଠି ବାବାଙ୍କୁ ତମେ ପାଇଲ କୋଉଠୁ?
ଏରେ ପାଇବିନି? ତମ ମୁହଁରୁ ବାବାଙ୍କ ମହାନତା ବିଷୟରେ ଶୁଣି ଶୁଣି ସେଇଦିନଠୁ ଖୋଜୁଲି ବାବାଙ୍କୁ। ତା ଛଡ଼ା ତମେ କହିଥିଲ ବାବା ତମ ଗାଁ ମଶାଣି ପାଖାପାଖି ବୁଲୁଥିବେ। ଇରେ ମୁଁ ଦେଖିଲା ବେଳକୁ ବାବା ଅଦ୍ଭୁତ ନଙ୍ଗଳା ହେଇକି ପୁରା ମଶାଣିରେ ଧ୍ୟାନରେ ବସିଛନ୍ତି। ଆଉ ଇରେ ବାବାଙ୍କ ପାବାରେ ଏତେ ଆଖି ବନ୍ଦ କରି ମୋ ପାଦ ଶବ୍ଦ ଶୁଣି କହିଦେଲେ, ଇରେ ହେ, ତୁ ଷଣ୍ଢପୁର ନାରଣ ପଲେଇ ନା, ତୋ ମାଉସୀ ଝିଅ ଭଉଣୀ ଘରେ 25 ବର୍ଷ ହେଲା ପେଟେଇଛୁ ନା, ମୋତେ ଆଉ କିଏ ସମ୍ଭାଳେ? ବାବାଙ୍କ ପାଦ ତଳେ ଲମ୍ଜାଲ ହେଇ ପଡ଼ିଗଲି। ବାବା ମୋତେ ଉଠେଇଲେ। ତାପରେ ମୁଁ ଖୋଜିଲି ବାବାଙ୍କ ବାନା କୁଆଡ଼େ ଗଲା। ଇରେ ଦେଖିଲା ବେଳକୁ ଗୋଟେ ନିମ୍ବ ଗଛ ଡାଳରେ ଝୁଲୁଥିଲା, ବାବାଙ୍କୁ ପିନ୍ଧେଇକି ଧରିକି ଆଇଲି।
ମୁଁ କିନ୍ତୁ ବାବାଙ୍କର ଆଜି ପରୀକ୍ଷା ନେବି।
ସାଙ୍ଗେ ସାଙ୍ଗେ ନିଅ।
କୁହନ୍ତୁ ବାବା, ମୁଁ ନାରାୟଣ ପଲେଇଙ୍କର କେତେ ନମ୍ବର ସ୍ତ୍ରୀ?
17 ନମ୍ବର ସ୍ତ୍ରୀ।
ଦେଖିଲ ନା, ବାବା ମୁଖସ୍ଥ କଲା ଭଳିଆ ଗୋଟେ ସେକେଣ୍ଡରେ କେମିତି କହିଦେଲେ। ଆଚ୍ଛା ବାବା, ମୋର ଆଗରୁ 16ଟା ସ୍ତ୍ରୀ ଥିଲେ ବୋଲି ଆପଣ କେମିତି ଜାଣିଲେ?
ବତ୍ସ।
ଆଜ୍ଞା।
ମୁଁ ଆହୁରି ଅନେକ କଥା କିଛି ଜାଣିଛି।
କ'ଣ କହୁନାହାନ୍ତି?
ଆଜିକି 40 ବର୍ଷ ତଳେ ତୁମକୁ ବଳାତ୍କାର କରାଯାଇଥିଲା।
ଆଜ୍ଞା। ଏ ବାବା, ସେ କଥା ଗୁଡ଼ା ଏଠି କାହିଁ ପ୍ରକାଶ କରୁଛନ୍ତି?
ହଇଏ, ତମର ପୁଣି ଏମିତି ଅବସ୍ଥା ହେଇଥିଲା?
ନା, ସେ ମୋ କଥା ମୋ କଥା
ତମେ ପୁଣି ମତେ ବାହା ହେଇଛ? ମୁଁ ପୁଣି ତମ ସ୍ତ୍ରୀ ହେଇକି ରହିଛି? ନା, ହେଇପାରିବନି। ଆଜି ମୁଁ ତମକୁ ଛାଡ଼ପତ୍ର ଦେବି।
ବାବା, ମୋ ସ୍ତ୍ରୀର ଶନି ସପ୍ତାହ କାଟି ମୋ ସଂସାର ଯୋଡ଼ିବାକୁ ଡାକିଥିଲି ନା ଭାଙ୍ଗିବାକୁ ଡାକିଥିଲି?
ବ୍ୟସ୍ତ ହବାର କିଛି ନାହିଁ ବତ୍ସ।
କ'ଣ?
ଶୁଣ କନ୍ୟା, ଏବେ ତୁମ ପେଟ ଭିତରେ ଗୋଟେ କୁକୁର ଛୁଆ ଅଛି।
ମୋ ପେଟ ଭିତରେ କୁକୁର ଛୁଆ?
ହୟୋ ଲକ୍ଷ୍ମୀ, ସେ ଜନ୍ତୁ ତମ ପେଟ ଭିତରକୁ ଗଲା କେମିତି?
ଏଇଠି ଚିହ୍ନିଛ ମତେ? ବାବା ବାବା କିଛି ମାନିବିନି, ପୁଣି ନା ଦେବି। ବାବା, ଏ ମୋ ନାଁରେ ମିଛ କଥା କହୁଛ।
ମିଛ ନୁହଁ, ସତ।
ବାବା, ମୁଁ ସତ କହୁଛି, ମୁଁ ଜାଣିନି ମୋ ସ୍ତ୍ରୀର ବାନା ଏମିତି କେମିତି ଉଡ଼ିଲା।
ବତ୍ସ।
ଆଜ୍ଞା।
ବ୍ୟସ୍ତ ହବାର କିଛି ନାହିଁ। ମା ପାର୍ବତୀ ଯେତେବେଳେ ହାତୀ ମୁଣ୍ଡ ଥିବା ଗଣେଶଙ୍କର ମା ହେଇଥିଲେ, ସେତେବେଳେ ସ୍ୱୟଂ ମହାଦେବଙ୍କର ଦରକାର ପଡ଼ିନଥିଲା। ତୁମ ସ୍ତ୍ରୀର ଚରିତ୍ର ଟିକେ ହେଲେ ଖରାପ ନାହିଁ। ଆଗରୁ ପଞ୍ଚସତୀ ଥିଲେ, ଇଏ ବର୍ତ୍ତମାନ ଖପକିଣ୍ଡେଇ ପଡ଼ି ସେଠି ଷଷ୍ଠ ସତୀ ହେଇଗଲେ।
ବାବା, ମୁଁ ପୁରା ସତୀ ନାରୀ, ମୋ ଶନି ଚମତା କେବେ କଟିବ?
ତାହେଲେ ପେଟ ଭିତରେ ଥିବା କୁକୁର ଛୁଆକୁ ମଣିଷର ରୂପ ଦେବାକୁ ପଡ଼ିବ।
ଦିଅନ୍ତୁ ବାବା, ସାଙ୍ଗେ ସାଙ୍ଗେ ଦେଇ ଦଉନାହାନ୍ତି।
ନା।
ଆଉ?
ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ, ଏଥିପାଇଁ 2 ମାସ ସମୟ ଦରକାର। ଶୁଣ ବତ୍ସ।
ଆଜ୍ଞା।
ଏଥିପାଇଁ ତୁମ ସ୍ତ୍ରୀ ଆମ ପାଖରେ 60 ଦିନ ରହିବା ଦରକାର।
କ'ଣ ହେଲା? ଇଏ ଶଳା ମଶାଣିରେ 60 ଦିନ ପୁଣି ଆପଣ ବାହାରେ ରହିବ?
ନାଇଁ ବାବା, ଆପଣ ଏଇଠି ରହିଯାଆନ୍ତୁ।
ନା, କାହା ଘରେ ରହିବାକୁ ମତେ ବାଧ୍ୟ କରନା। ତମେ ଜାଣିଛ ଅବଶ୍ୟ, ମୁଁ ଦିନକୁ 19 ଘଣ୍ଟା ଉଲଗ୍ନ ହେଇ ଧ୍ୟାନରେ ବସେ।
ଆଜ୍ଞା। ନାଇଁ ବାବା, 48 ଘଣ୍ଟା ବସୁନାହାନ୍ତି, କିଛି ଅସୁବିଧା ନାହିଁ ତ। ବାଡ଼ି ପଛପଟ ଗୋଟେ ମୋର ନିରଳା ଘର ଅଛି, ଆପଣ ଆଜିଠୁ ସେଇଠି ରହିଯାଆନ୍ତୁ, କିଛି ଅସୁବିଧା ହେବନି। ଲକ୍ଷ୍ମୀ, ତମେ ଆଉ ଡେରି କର ନା, ବାବାଙ୍କୁ ସେଇ ନିରଳା ଘରକୁ ନେଇଯାଅ। ତାଙ୍କର ଖାଇବା ପିଇବା ଚର୍ଚ୍ଚାରେ ଯେମିତି କିଛି ଊଣା ନ ହୁଏ। ଯେତେବେଳେ ଯାହା ଅସୁବିଧା ହେବ ମୋତେ ଫୋନ୍ କରିଦେବ, ମୁଁ ସାଙ୍ଗେ ସାଙ୍ଗେ ନେଇ ଜୁଟେଇ ଦେବି। ବାବା, ଆଉ ଯାଆନ୍ତୁ।
ଏମିତି ମାକୁ।